ଅନୁଭବଙ୍କୁ ଆଣିଲା ବିଜେପି,ଏବେ ବିଜେପି ଛାଡ଼ିବେ ବିଦୁସ୍ମିତା। ଅନୁଭବଙ୍କୁ କାଉଣ୍ଟର କରିବାକୁ ବିଜେଡି ଶଙ୍ଖ ଫୁଙ୍କିବେ ବିଦୁସ୍ମିତା। ସ୍ୱାମୀଙ୍କୁ ଆଉ ଟିକେଟ ଦେଲାନି ବିଜେପି, ଦଳରେ ରହି ଲାଭ କଣ? ତାରକା ଶୂନ୍ୟ ହୋଇଗଲାନି ବିଜେଡି, ବିଦୁସ୍ମିତା ଦେବେ କେତେ ଫାଇଦା? ଅନୁଭବ ମହାନ୍ତିଙ୍କୁ ବିଭିନ୍ନ ସମୟରେ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥିବା ଅଭିନେତ୍ରୀ ବିଦୁସ୍ମିତା ଏବେ ଭାରତୀୟ ଜନତା ପାର୍ଟି ଛାଡ଼ି ଏବେ ବିଜେଡିକୁ ଯିବେ। ପଦ୍ମ ପୋଖରୀରୁ ବାହାରି ଶଙ୍ଖ ଭବନ ଆସି ଶଙ୍ଖ ଫୁଙ୍କିବେ। ତାଙ୍କର ଘର ବିରୋଧୀ ଅନୁଭବ ମହାନ୍ତି ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଅନୁଭବ ମହାନ୍ତିଙ୍କ ସହ ଗୋଟିଏ ଦଳରେ ଅସହଯୋଗ ମନେ କରିବେ ବିଦୁସ୍ମିତା। ତେଣୁ ସେ ବିଜେପି ଛାଡ଼ିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଏବେ ବିଜେଡିକୁ ଯାଇ ଅନୁଭବ ମହାନ୍ତିଙ୍କୁ ବିରୋଧ କରିବେ ଆଉ ତାଙ୍କ ବିରୋଧରେ ଭୋଟ ମାଗିବେ। ତେବେ ବିଦୁସ୍ମିତାଙ୍କ ସ୍ୱାମୀ ଅନନ୍ତ କୁମାର ଦାସଙ୍କୁ 2019ରେ ବିଧାୟକ ପ୍ରାର୍ଥୀ କରିଥିଲା ବିଜେପି। ଆଉ ସ୍ୱାମୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରିଥିଲେ ବିଦୁସ୍ମିତା। ତେବେ କିଛି ଦିନ ତଳେ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ବିଜେପି ତାଙ୍କୁ ଟିକେଟ ଦେଇନଥିବାର ଜଣାପଡ଼ିଛି। ସେଥିପାଇଁ ବିଜେପି ଛାଡ଼ିପାରନ୍ତି ଅଭିନେତ୍ରୀ ବିଦୁସ୍ମିତା। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଦୁସ୍ମିତା ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ପାଇଁ ଅନେକ ସମୟରେ ବିଦୁସ୍ମିତାଙ୍କୁ ପ୍ରଚାର କରୁଥିବାର ଦେଖିବାକୁ ମିଳେ। ଏପରିକି କିଛି ଦିନ ପୂର୍ବେ ବିଜେପି ଦଳୀୟ କାର୍ଯ୍ୟାଳୟରେ ବିଦୁସ୍ମିତା ପହଞ୍ଚିଥିବା ବେଳେ ଦଳୀୟ କାର୍ଯ୍ୟକର୍ତ୍ତା ଭଳି ସବୁବେଳେ କାମ କରିବେ ବୋଲି କହିଥିଲେ। ଏପରିକି ଦଳ ଯାହା ଦାୟିତ୍ୱ ଦେବ ତାହାକୁ ତୁଲାଇବି ବୋଲି ମଧ୍ୟ କହିଥିଲେ ବିଦୁସ୍ମିତା। କିନ୍ତୁ ବିଜେପି ଟିକେଟ ନ ମିଳିବା କାରଣରୁ ବିଦୁସ୍ମିତା ଦଳ ଛାଡୁଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ବିଦୁସ୍ମିତାଙ୍କ ସ୍ୱାମୀ ବିଜେପିରେ ଥିବାବେଳେ 2019ରେ ବିଦୁସ୍ମିତା ବିଜେପିରେ ଯୋଗ ଦେଇଥିଲେ। ଆଉ ଏବେ ସେ ବିଜେପି ଛାଡ଼ିବା ପାଇଁ ଯାଉଛନ୍ତି। Bureau report, G7 Odia.